ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଳୁ ଚପକୁ ଟିକେ ଖାଇକି ଗିଗିର ମୋର ଚାଲିଲୁ ଖେଳିବା ପାଇଁ। ଏଠି ଦେଖିପାରୁଥିବେ ଆପଣମାନେ ଯେମିତି ବୁଟୁ ଭୂତ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଆପଣମାନେ ଡରିଲେ କି ନା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏଇ ବୁଟୁ ଭୂତକୁ ଦେଖିକି ଜମା ଡରିଲିନି। ବୁଟୁ ଭୂତ ତାର ରୂପ ବଦଳି ଦେଇକି ମୋ ମାମାର ଆଉ ମାଇର ସବୁଯାକ ଚୁଡ଼ିକୁ ନେଇକି କାନ୍ଧଠୁ ହାତ ପର୍ଯ୍ୟନ୍ତ ସବୁ ପୁରଉଛି। ଦେଖନ୍ତୁ ତାର ଷ୍ଟାଇଲ୍ ଦେଖନ୍ତୁ। ଆପଣମାନେ ଏମିତି ପୁରେଇ ପାରିବେ କି? କେମିତି ସେ ପୁରଉଛି ଦେଖୁଛନ୍ତି ତ? କାହା କଥାକୁ ଭ୍ରୂକ୍ଷେପ ନ କରି ଗିଗି ଚଲେଇଛି ତାର କାମର ଗାଡ଼ି। ଦେଖିପାରୁଥିବେ ତ, ସେ ପୁରା ଚୁଡ଼ି ପିନ୍ଧିକି ପୁରା ଗୋଟେ ଝିଅ ପିଲା ହେଇସାରିଛି। ସେ ଯେତେବେଳେ ବଡ଼ ହେବ ଦେଖିବ, ଆରେ କ'ଣ ପାଇଲି ଦିଦି, ତୁ ମୋର ଏମିତି ଭିଡ଼ିଓ କରିକି ଛାଡ଼ିଥିଲୁ। ତଥାପି ଚଳିବ, ମୁଁ କାହାକୁ ଡରୁନି ମ। ଆଜିକାଲିର ଯୁଗ କ'ଣ ହେଲା, କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି ଜଣା ନାହିଁ। ସେଥିପାଇଁ ଆମର ଟିକେ ଲୁଗାପଟା ଧୁଆ ହେଇକି ଶୁଖା ହେଇଗଲା। ଖରାବେଳେ ବାବା ପୁଣି ଗୋଟେ ଭୋଜି ଆଣିଦେଇଥିଲେ। ଭୋଜିଟା ପୁରା ୟାମି ୟାମି ଥିଲା। ପୁରା ପିଟିଦେଲି, ପୁରା ଆଖି ବୁଜିକି ପିଟିଦେଲି। ଏଠି 500 ଟଙ୍କା ନେଇକି ଯାଉଛି ମୁଁ ଟିକେ ଜିନିଷପତ୍ର କିଣିବାକୁ ପଠାଇବା ପାଇଁ ବାହାରକୁ। ଏଠି ଦେଖିପାରୁଥିବେ ଯେମିତି ଆପଣମାନେ, ଗୋଟେ ତରଭୁଜ ପାଇଗଲି। ତରଭୁଜକୁ ପୁରା ଏକ୍ସପେରିମେଣ୍ଟ କରିକି ତାକୁ ଯଦି ନ କାଟିକି ଖାଇବି, ତାହେଲେ ତ ଜମା ହେବନି। ଦେଖିଲା ବେଳକୁ ଫମ୍ପା ତରଭୁଜ ବାହାରିଲା। ଫମ୍ପା ତରଭୁଜଟାକୁ ଦେଖିକି ମନ ଭାରି କଷ୍ଟ ହେଲା। ତଥାପି ମୋ ହୃଦୟ କହୁଥିଲା କିଛିଟା ତା ଭିତରୁ କାଟିକି ଖାଇଦେବି ବୋଲି। ତାପରେ ଶୁଙ୍ଘିଲା ପରେ ଜାଣିଲି ଯେ ସେଇଟା ପଚା ହେଇଯାଇଥିଲା। ନ ଶୁଙ୍ଘିଲେ ତ କୌଣସି ଜିନିଷ ହେବନି ଆଉ। Bye bye.